ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ ଆଉ I Hope ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଖାଇ ବି ସାରିଲିଣି। ପଛରେ ଆସିକି ଏଇଠି ହାଲୋ ହାଇ କରୁଛି, ବଟ୍ ଦେଖିବେ ସେ ଭିଡ଼ିଓ। ଯିବା ହାରି ଆମେ ଟିକେ ପଛକୁ। ତ ଠିକ୍ ଅଛି, ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। କାଲି ହେଇଥିଲା ଯେହେତୁ ସୋମବାର, ମୁଁ ଆକ୍ଚୁଆଲି ମୋତେ ରୁଟି ଖାଇବାକୁ ଜମା ବି ଭଲ ନୁହେଁ। ତ ସେଥିପାଇଁ କି ରାତିରେ କ'ଣ ହେଇଥିଲା, କାଲି ପରଟା ହେଇଥିଲା, ପରଟା, ଡାଲମା ଆଣ୍ଡ ଭଜା ହେଇଥିଲା, ଖାଇ ଦେଇଥିଲି। ଆଉ ପଖାଳ ନ ଖାଇଲେ ସିରିୟସଲି ମୋତେ ଜମା ବି ଭଲ ଲାଗେନି। ସେଇଥିପାଇଁ କି ଆଜି ସକାଳୁ ସକାଳୁ ପୁରା ମାନେ ଭୋକ ସେମିତି ଏତେ ହେଉନଥିଲା, କିନ୍ତୁ ଯେହେତୁ କାଲି ଖାଇନଥିଲି, ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ। ତ ସକାଳୁ ସକାଳୁ ଆମେ ନଣନ୍ଦ ଭାଉଜ ମିଶିକି ପଖାଳ ଖାଇଦେଉଛୁ। ସେ ଭାଇନାର ବୋଉର ଖାଇକି ସେ ତା ଡ୍ୟୁଟି ପଳେଇଛି, ତା କାମକୁ ପଳେଇଛି। ଆମେ ଭାଉଜର ମୋର ଏଇଠି ଖାଇଦେଇଛୁ। ଖାଇକି ମୁଁ ଏଇଠି ଫୋନ୍ରେ ଏଇଠି ଆସିକି ହାଲୋ ହାଇ ହେଉଛି, ସେ ସେଇଠି ଉପରେ ଫୋନ୍ କେଞ୍ଚେ। ତ ଚାଲ, ଆମେ ଟିକେ ଏବେ ପୂର୍ବକୁ ପଳେଇବା, ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଲାଇନ୍ କଟିକି ଏଠି ଖୁଡ଼ି ଶୋଇଛନ୍ତି, ଏଇଠି ଭାଉଜ ଇଏ।
ବବିଲି।
ହ୍ୟାଲୋ, ଭିଡ଼ିଓ।
ଭିଡ଼ିଓ କରୁଛି। କାମ।
ଆଇବ୍ରୋ ସେଭ୍ କରୁଛନ୍ତି, ଆଇବ୍ରୋ ସେଭ୍।
ପାର୍ଲର ଖୋଲା ହେଇଛି।
ଆହୁରି ଭାଉଜ ଆସିଲେଣି, ବଡ଼ ଭାଉଜ ଇଏ କରିବେ ପୁଣି। ଇଏ ହେଉଛନ୍ତି ସାନ ଭାଉଜ।
ସାନ।
ଇଏ ହେଉଛନ୍ତି ସବା ବଡ଼।
ମଝିଆ। ମଝିଆ।
ବସ। କାହିଁକି ପାଟି କରୁଛ?
ଅରୁଆ ଖାଇକି ଅରୁଆ ହେଇଯାଇଛି।
ଆଇଲ, ଆଉ ଟିକେ ଶୋଇପଇଲୁନି।
ଭିଡ଼ିଓ କଲ, ଭିଡ଼ିଓ।
ଆଲୋ, ଭିଡ଼ିଓ କଲନି, ଆଉ ଟିକେ ଶୋଇପଡ଼ିଥାନ୍ତ। ଇଏ ଆଇଲେ ସାନ ଭାଉଜ, ତାଙ୍କ ତଳ ଭାଉଜ।
ତାଙ୍କ ତଳର।
ମାନେ ରଶ୍ମି ଭାଉଜ ବଡ଼, ପୂଜା ଭାଉଜ ତାଙ୍କ ତଳ, ସ୍ୱପ୍ନା ଭାଉଜ ତାଙ୍କ ତଳ, ଆଉ ଜଣେ ତଳେ ଅଛନ୍ତି ଆଉ।
ତାଙ୍କର ଉପରର। ଆଉ ଜଣେ ତଳେ ଅଛନ୍ତି, ବାହାରି ନାହାନ୍ତି ଭିତରୁ।
ହଁ, ସିଏ ବାହା ହେଇନାହାନ୍ତି, ସିଏ ଅଛନ୍ତି ଆଉ ଜଣେ ଆଉ।
ବାହାରି ନାହାନ୍ତି।
ଆମେ ଏଠି ଖାଇବୁ ଏଇନେକା କୁରକୁରି, ମଟର ତରକାରୀ, ବରା, ପଖାଳ, ଆଳୁ ଚକଟା। ଇଏ ଖାଇକି ବାହାରି ସାରିଲାଣି କାମକୁ। କାଲି ଗାଧେଇଥିଲେ ବୋଲି କହୁଛି ଆଜି ଗାଧେଇବିନି। କହୁଛି କାଲି ଗାଧେଇଥିଲେ ଆଉ ଆଜି ଗାଧେଇବିନି। ହଁ, ଆଲୋ, ଆମେ ଖାଇବା। କାଲି ତ ଖାଇଥିଲୁ, ଆଜି କାହିଁ ଖାଉଛୁ?
ବେଶୀ ରଙ୍ଗ ଦେଖାଉଛି।
ବେଶୀ କଥା କହୁଛୁ।
କିଏ ମୁଡି?
ହାବୁଳି।
ତୁ ହାଉଳା।
ହାତଟାକୁ ଯେମିତି କରିଛି ଲୁଣ ଗୋଳିକି।
କେମିତି କରୁଛି?
ଆଉ କଣ ତୋ ଭଳିଆ ଏମିତି ଛେଚିବି ଭାତକୁ? ଏମିତି ଛେଚିବ, ଚାରିଆଡେ ଛିନଛତ୍ର ହେଇଯିବ।
ଆଉ ମୁଁ ତ ଏମିତି କରେ।
ଆଉ କେମିତି ଲୁଣଟା ଗୋଳେଇକି ଆଉ କେମିତି କରିବ?
କେଜାଣି। ଇଏ ତ ଏକାଥରେ ଦେଇଛି ଭାତ ଭୁଲ।
ଓ, ତତେ କହୁଛି। ସିଏ ତତେ କହୁଛି।
ଓହୋ, ମତେ କହୁଛ?
ୟା।
ଓହୋ।
ତାହେଲେ ଲୁଣ
ଏ ଯିବୁ ତାକୁ ନେଇକିରି।
କୁଆଡେ?
ଯୁଗଳ ପାଖକୁ। ଯୁଗଳ ନମ୍ବର ଅଛି ନା ନବୁ?
ଅଛି ଯେ ବାଲାନ୍ସ ନାହିଁ।
ଆଉ ଗଭର୍ଣ୍ଣମେଣ୍ଟ ଫୋନ ଅଛି।
ହଉ।
ବୋଉ ଫୋନ ନେଇକି ଯିବୁ।
ହଉ।
ବୋଉ ଫୋନ ନବୁ, ରାସନ ନେଇକି ଯିବୁ।
ଆଜ୍ଞା।
କଣ କହିବି?
କହିବୁ ଆଉ ଆଡ୍ କରିବା ପାଇଁ ନୂଆ ହଉନି।
ଆଡ୍ କରିବା ପାଇଁ? ସେ କରିବେ ଟି?
ହୁଁ, ନୂଆ ହେଲ୍ଥ କାର୍ଡ ଯୋଉ ହେଇଛି, ସେଟା ସେଥିରେ ବି ଆଡ୍ ରହିବ। ଆଉ ହେଲ୍ଥ କାର୍ଡ ଦେବେନି ନା, ଯେତିକି ଦେଇ ଦେଇଛନ୍ତି ଦେଇ ଦେଇଛନ୍ତି। ସେଥିପାଇଁ କେତେ ପଇସା ଆଣିବ ସରକାର, ସେଥିପାଇଁ ବନ୍ଦ କଲା ରାସନ କାର୍ଡ, ନୂଆ ରାସନ କାର୍ଡ। ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇଟା କୋଉଥିରୁ କଟୁଛି? ରାସନ କାର୍ଡରୁ ନା ଆଉ।
ଆମେ ଜାଣୁ।
ସେଥିପାଇଁ ବନ୍ଦ କଲା।
ଛିଲ ରସୁଣ ମାରିଦେଇଛି ଏଥିରେ।
ରସୁଣ।
ଖାଇଦେବୁ।
ଓହ, ପେଟ କାଟୁଛି।
ପିଆଜ କଞ୍ଚା ଅଛି, ସେଇଥିପାଇଁ ଅବାଗିଆ ଲାଗୁଛି ଟିକେ।
ମସଲା ଲାଗୁଛି।
ତ ଏବେ ଦେଖିଲେ ଆପଣମାନେ, ଆମେ ବସିକି ଖାଇକି ଟିକେ ଗପସପ କରୁଛୁ, ସରି, ଗପସପ କରିକି ଟିକେ ଖାଇଦେଲୁ। ଆଣ୍ଡ ଆଜି ଟିକେ ଯିବୁ ଆମେ କୁଆଡ଼େ? ଯୁଗଳ ଭାଇନା ପାଖକୁ, ମାନେ ଯେଉଁ ଆମ ରାସନ କାର୍ଡ଼ରେ ଆକ୍ଚୁଆଲି ଭାଉଜର ମାନେ କ'ଣ ସେଇଟା ଆଡ଼୍ ହେବ। ତ ଗାଇସ୍, ଚାଲ ଆମେ ଏବେ ଯିବା ଯୁଗଳ ଭାଇନା ପାଖକୁ, କ'ଣ ରାସନ କାର୍ଡ଼ରେ ଆଡ଼୍ କରିବା, ତାର ଚାଉଳ ଫାଉଳ ମିଳିବ ପୁଣି ଖାଇଲି। ଆକ୍ଚୁଆଲି ମୁଁ ଘରେ ରହିଲେ ଟିକେ ଷ୍ଟାଇଲ୍ ମାରେ, ବାହାରକୁ ଗଲେ ଚୁଟି ଫୁଟି ଟେକା ଟେକି କରିକି ଯିବାକୁ ପଡ଼ିବ। ଚୁଟି ଟେକା ହେବ, ଲିପଷ୍ଟିକ୍ ପୋଛା ହେବ। ଖାଲି ଘରେ ଖାଲି ମୋର ସବୁତକ ଷ୍ଟାଇଲ୍, ବୁଝିଲ?
ବାହାରକୁ ଗଲେ ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନାହିଁ, କାହାକୁ ଇମ୍ପ୍ରେସ୍ କରିବାର ନାହିଁ, ଖାଲି ଘରେ ଟିକେ ଷ୍ଟାଇଲ୍। ବାହାରକୁ ଗଲେ, ହଁ, ବାହାରକୁ ଗଲେ, ହଁ ଯାଉଛି ବା। ବାହାରକୁ ଗଲେ କାଳେ କିଏ ଏସବୁ ଦେଖିକି ଇମ୍ପ୍ରେସ୍ ହେଇଯିବ, ସେଇଥିପାଇଁ ଏଗୁଡ଼ା ସବୁ ପୋଛିକି ଯିବା। ହଁ, କାଳି ବିଲେଇ ହେଇକି ଯିବା। ଲିପଷ୍ଟିକ୍। ଓକେ, ପୁରା ସିମ୍ପଲ୍, ଛପରି ଟାଇପ୍ର କାହିଁକି ଯିବା? ଘରେ ଖାଲି ଛପରି ଛପରି ନୁହଁ ମ। ଓକେ, ଯେତେ ସିମ୍ପଲ୍ ହେଇକି ଯିବ ସେତେ ଭଲ। ଷ୍ଟାଇଲ୍ ଫାଇଲ୍ ମାରିଗଲେ କିଏ ସେଠୁ ଫସିଯିବ, ସେଠୁ କହିବ ଆମକୁ ଫସେଇଦେଲା। କିନ୍ତୁ ନ ଫସେଇକି ପିଲାମାନେ କହୁଛନ୍ତି ଫସେଇଦେଲା, ଆମେ କାହିଁକି କାହାକୁ ଫସେଇବା ନା? ଚାଲ, ଏଇଟା ଥୋଇ ଦେଇକି ଆସ। ମାସ୍କଟା ବି ପିନ୍ଧିଦେବା। ଯିବା, ଚାଲ। ଯିଏ ପଚାରିବ କୋରୋନା ତ ପଳେଇଲାଣି, କାହିଁକି ମାସ୍କ ପିନ୍ଧିଛୁ, ଆକ୍ଚୁଆଲି କହିବି ମୋତେ ଥଣ୍ଡା ହେଇଛି ତ ଭାଇରସ୍ ପଳେଇବ। ସଇଲା ଆ।
ଯିବି।
ଗାଇସ୍, ଆମେ ଚାଲିଲୁ। ଆଗରୁ ଚୁଟିଟା ଛଡ଼ା ହେଇଛି, ଭାବୁଥିବ ଷ୍ଟାଇଲ୍ ମାରିଥିବି, ଏଇଟା ମୋ ଷ୍ଟାଇଲ୍, କିନ୍ତୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବିନି। ହଉ, ଆମେ ଚାଲ।
ଆଗରେ ପୁରେଇ ଦେ।
କେତେ ଟଙ୍କା?
200।
ଚାଲ ଗାଇସ୍, ଖାଲି ଧକଡ଼ ଚକର ରାସ୍ତା, ଧକଡ଼ି ଚକଡ଼ି ହଉଛି। ଏଇ ଜାଗାଟା ଆକ୍ଚୁଆଲି ବ୍ୟୁଟିଫୁଲ ଜାଗା, ଦେଖିପାରୁଥିବେ ଏପଟେ।
ପୁରା ଗଛକୁ ଗଛ ଶୋଇଲା ଭଳିଆ ଦେଖାଯାଉଛି।
ହଁ, ଆଉ କିନ୍ତୁ ରୋଡଟା ଭାରି ଖତରନାକ ରୋଡ, ଥରେ ପଡିବ ମାନେ ପୁରା ଅବସ୍ଥା ପୁରା ଛିନଛତର। ସେଇଥିପାଇଁ କି ଧୀରେ ଧୀରେ ଯାଉଛି। ଏ ବ୍ୟାଟେରୀ ଗାଡି ପୁରା ଭୟ ଲାଗୁଛି, ଖାଲି କଣ ସେଇଟା ଧକ୍କା ମାରିଲା ଟାଇପର ହଉଛି ବ୍ୟାଟେରୀ ଗାଡି ଝାଙ୍କୁଛି।
ଖାଲି ଝିଙ୍କୁଛି।
ମୋ ହାତ ଦରଜ ହେଇଗଲାଣି ବେ। ଏଇ ସାଇଡଟା ପଡିଥାନ୍ତା ଏଇନେ କାଛି ହେଇକି।
ବନ୍ଦ
ଫାଇନାଲି ହମ୍ ପହଞ୍ଚ ଗଏ ବୁଦ୍ଧି ପଡ଼ାରେ। ବୁଦ୍ଧି ଏବେ ସବୁ ଭଷ୍ଟ ହବ ଆମର।
ଏଇଟା ମୋ ଆଧାର କାର୍ଡ।
ସନ୍ଧ୍ୟାବେଳେ ବଢ଼େଇ ତମେ ସନ୍ଧ୍ୟାବେଳେ ଫେରିବ। କାଲି ଆସି ଏଇ ସମୟ ନେଇଯିବ। 4000 କରିମି।
ପଡ଼ିବ ତମର ଅଜୟ ନା ଇଏଟା କର।
ହୁଁ, ହଉନା କଫି ଏଠି ହବ ବା ଦେଖ ସବୁ ମୋବାଇଲ ବିକ୍ରି ଅଛି
ହଁ, ସିଏ କଣ
କାଲି ଅଛି ମୋବାଇଲ
ସେ ଏଥିରେ କଣ ପେଟ ପୁରିବା?
ନୁଟ ନବୁ।
ନୋଟ।
ସେଇ ଯୋଉ 8000 ଦେଲେ, ସେଇଠୁ 1000।
ହଁ, ସେଇ ଯୋଉ 8000 ଦେଲେ ସେଇଥିରୁ 1000 ଟଙ୍କା ଦଉନ।
ଏଇଟା ନୁହଁ, ମୁଁ ବେକ ଚିପି ଦେବି ମଣ୍ଡଳ ଦେଇନାହାନ୍ତି ସେ ମ୍ୟାଡ଼ାମ।
ଆକ୍ଚୁଆଲି ବୋଉର ଆମର ସୁଭଦ୍ରା ଯୋଜନା ପଇସା ପଳେଇ ଆସିକି ଅଧା ଅଧା ଉଠେଇ ସାରିଲାଣି, କହୁଛି ମୋର ଆସିନି।
ଖର୍ଚ୍ଚ ହେଇଗଲାଣି।
ହଉ ଚାଲ, ଏବେ ଯିବା ଘରକୁ।
ହଁ।
ଗାଇସ୍, ଆମେ ଏବେ ଗୁପଚୁପ୍ ଖାଇକି ଯିବୁ, କାରଣ ଯାଇଥିଲୁ ପାର୍ସଲ ନେଇଯିବା ପାଇଁ। ଏତେ ଲୋକ ଅଛନ୍ତି, ପାର୍ସଲ ନେଇଯିବା ଘରକୁ। ବନ୍ଦ କରିଦେ, ବନ୍ଦ କରିଦେ।
ଚାଲ।
ଘରେ ମିଳିଲା ଗୁପଚୁପ୍, ନେ ଧ। ଖାଉଥିଲେ କି ଯେ ଜଣ ଦେଖିପାରୁଥିବେ ଚାବି। ଚାଲ ଏବେ ଯିବା ଘରକୁ। ଏହି ଗଳି ପିଲା, ଏ ଚାବିଟା ମତେ କାହିଁ ଦେଲୁ? ହେ ଗାଇସ୍, ଆମେ ଆକ୍ଚୁଆଲି ଘରେ ପହଞ୍ଚିଗଲୁ। ମୋ ମମି କହିଥିଲା ତ। ଆକ୍ଚୁଆଲି ଆମେ ଘରେ ଆସିକି ପହଞ୍ଚିଗଲୁ।
ଏଇ ରାନୁ ମାଡ଼ ଖାଇବ।
ଚାଲ ଏବେ ଖାଇବା। ଗାଇସ୍, ଏବେ ମୁଖରୁ ଫିଟେଇ ଦେବା ପିମ୍ପୁଡ଼ି ତୁଣ୍ଡି।
ମୁଁ ଫୋନ ଦେଖେଇ ଦଉନି।
ଆକ୍ଚୁଆଲି ମାସ୍କ ନ ପିନ୍ଧିକି ଗଲେ ବା ଯିଏ ଦେଖୁଛି ଖାଲି ବାହାଘର ପ୍ରସ୍ତାବ ନେଇ ପଳେଇ ଯାଉଛି।
ମୋ ଫୋନ ଦେଖେଇ ଦେ।
ଏଇ ମୋର ଆଖିଟା ପୁରା ଇଏ ହେଇଯାଇଛି, କ'ଣ ଗୋଟେ ପଡ଼ିଯାଇଛି ତ।
କଣ ହେଇଛି?
ହଉ ଆଣେ, କ'ଣ ବାଢ଼ିକି ଖାଇଦେବା। ତ ଚାଲ ଆମେ ଖାଇବା। ଅଧଘଣ୍ଟା ପରେ ଠିଆ ହେଲା ପରେ ଦେଲେ ଗୁପଚୁପଟା। ମୁଁ ଟିକେ ସଜ ହେଇଯିବି କି?
No.
ଖାଲି ଲିପଷ୍ଟିକ୍ଟା ଟିକେ ଲଗେଇଦେବି, ତାପରେ ଖାଇବା।
Oh my God.
ତ ଗାଇସ୍, ଏବେ ଆମେ ବାଢ଼ିଦେବା। ଆକ୍ଚୁଆଲି ଟାଇମ୍ ଆସିକି 2ଟା ହେଲାଣି। ଖାଇବୁନି ଏବେ, 4ଟାରେ ଭାତ ଖାଇବୁ, ଆକୁ ଖାଇଦେବୁ ଏବେ।
ଚାଲ, ଆମେ ଏବେ ବାଢ଼ି ଦବା, ତାପରେ ଖାଇବା। ଓକେ ଗାଇସ୍, ଏବେ ପୁରା ପ୍ଲେଟ୍ ରେଡ଼ି।
ଧନିଆ ପତ୍ର ପକେଇନି।
ପକେଇ ଦେ ଆଣିକି ତମ ଘରୁ। ଆଲୁ ପକେଇଦେବା, ସତରେ ଭଲ ଲାଗିବ।
ଥିଲା ନା ତା ପାଖରେ।
ସେଇଆ ସେତିକି ଥାଉ। ହେ ଗାଇସ୍, କିଏ ଅଛି? ମୋ ବୋଉ କହୁଥିଲା କି ଗୁପଚୁପ୍ ଖାଇବ, ଜଲ୍ଦି ଆସ। ମୋ ମମି କହୁଥିଲା। ବୋଉଲୋ, ଖାଇଗଲା ମଶାଟେ। ଆମ କସ୍ତୁରୀ ବଜାର ଗୁପଚୁପ୍ ପୁରା ମସ୍ତ।
ସେ ଗାଁକୁ ଆସିଥିଲେ ବା?
ଆସୁନାହାନ୍ତି।
ତାର ତ ସେଇଠି ସେଇଠି ହେଇଛି।
ମାନେ ସତରେ ସେଇଠି ଯାଉଛି ସେଠିକି। 2ଟା କେତେ, 2ଟା ହେଲାଣି, 2ଟା 3ଟା ଭିତରେ ଶେଷ ତାଙ୍କର।
ଦିଟା।
ସେଇଠି ଗୋଟିଏ ଜାଗାରେ ବସେ, ଠିଆ ହୁଏ, ଆଉ କୁଆଡ଼େ ଯାଏନି। ତାର ଆର ସବୁ ଠିକ୍ ଠାକ୍ ଅଛି ନା, ଖାଲି ପାଣିଟା ଟିକେ ଅଲଣା ହେଇଥିଲା, ଲୁଣ ପକେଇଦେଲେ।
ସିରିୟସଲି ବଢ଼ିଆ ଲାଗୁଛି।
ସେ ଯୋଉ ଗାଁକୁ ଆସୁଛି ତାର ଭଲ ହୁଏନି, ସେଲ୍ ହେଇଯାଏ। ଏଇ ଟୋକାଟା କାହିଁ ଆସୁନି ଆଉ?
ନା, ସେ ଏଠି ରହୁନାହାନ୍ତି ବୋଧେ।
ହଁ।
ଲାଷ୍ଟରେ ଶୁଖିଲା।
ତୁ ଖାଇଦେଲୁ?
ପୁରା ଟେଷ୍ଟି।
ଗାଡ଼ି ଥିବ, ପଳେଇବ, ଖାଇଦେଇକି ପଳେଇ ଆସିବ। 9ଟା, ଏଇ 10ଟା ଭିତରେ, ସେ 9ଟା 9:30 ଭିତରେ ଠିଆ ହେଉଛି।
ନେ ଆଉ ଗୋଟେ।
ଏଇଟା ଇଏ ନା, ମୁଁ ଖାଇବି। ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବାସ୍ ସେତିକି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe. ମୋ ବୋଉ କହୁଥିଲା, ତମେ ଯଦି ସବସ୍କ୍ରାଇବ୍ କରିବ ତମର ମଙ୍ଗଳ ହେବ। ବାଇ। ମୋ ବୋଉ ଏଇଠି ବଇଛି। ବାଏ।